ଆଜି ହେଉଛି କାର୍ତ୍ତିକର ପ୍ରଥମ ସୋମବାର। ଆଜି ଦିନରେ ମନ୍ଦିର ଏବଂ ଦେବୀ ପୀଠରେ ଭକ୍ତଙ୍କ ଗହଳ ଚହଳ ଲାଗେ। ମନ୍ଦିରର ପରିବେଶ ଉତ୍ସବ ମୁଖର ଥାଏ, କିନ୍ତୁ କରୋନା ପାଇଁ ଏବେ ସବୁ ଖାଁ ଖାଁ। ଆଜି କାର୍ତ୍ତିକ ପ୍ରଥମ ସୋମବାରରେ ଲିଙ୍ଗରାଜ ମନ୍ଦିରରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀ କୃଷ୍ଣ ପହି। ସିଧାସଳଖ ଦ୍ୱିତୀ ମୋ ସହିତ ଯୋଡ଼ିଛନ୍ତି ଏବଂ ଦ୍ୱିତୀ, ଯଦି ଅନ୍ୟ କେଉଁ ବର୍ଷ ହୋଇଥାନ୍ତା ତାହେଲେ ଲିଙ୍ଗରାଜ ମନ୍ଦିରର ଚାରିପାଖରେ ଯେଉଁ ପ୍ରକାର ରହେ, ଯେଉଁ ଚିତ୍ର ହିଁ ସମ୍ପୂର୍ଣ୍ଣ ଅଲଗା ରହିଥାନ୍ତା, କିନ୍ତୁ ଆଜି ଗୋଟେ ଭିନ୍ନ ଥିବ। କରୋନା ଯେଉଁ ସଂକ୍ରମଣ ବା କରୋନା କାଳରେ କିଭଳି ଭାବରେ ପ୍ରଥମ ସୋମବାରକୁ ମାନୁଛନ୍ତି ଭକ୍ତମାନେ ଏବଂ ଲିଙ୍ଗରାଜ ମନ୍ଦିରଙ୍କର କିଭଳି ରହିଛି ବର୍ତ୍ତମାନ ଚିତ୍ର, କିଭଳି ପରିବେଶ ଆମେ ଦେଖିପାରୁଛନ୍ତି?
ଦେଖନ୍ତୁ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହୋଇସାରିଛି। ଆଜି ହେଉଛି ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଏବଂ ପ୍ରଥମ ସୋମବାର। ଆମେ ଅଛୁ ଖରାଖିଆ ବୈଦ୍ୟନାଥଙ୍କ ପୀଠରେ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି ଏବଂ ଯେଉଁ ଶିବଲିଙ୍ଗ ଅଛି ଏଠି ସେମାନେ ପୂଜା ଆରାଧନା କରୁଛନ୍ତି। ଲିଙ୍ଗରାଜଙ୍କର ଯାହା ବି ପସନ୍ଦାର ମାନେ ପୁଷ୍ପ ହଉ, ସେ ପୁଷ୍ପ ତାଙ୍କୁ ସେ ଅର୍ପଣ କରୁଛନ୍ତି। ଭୋଗ, ଧୂପ, ଦୀପ, ନୈବେଦ୍ୟ ସବୁ ଏଠି ଅର୍ପଣ କରୁଛନ୍ତି। ଆପଣ ଦେଖୁଥିବେ, ଆଉ ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାରର ମାହାତ୍ମ୍ୟ କିଛି ଅଲଗା ରହିଛି, ସେଇଥିପାଇଁ ଏଠି ଲିଙ୍ଗ ଉପରେ ମଧ୍ୟ ପାଣି ଚଢ଼ାଉଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଳାଭିଷେକ ସମସ୍ତେ କରୁଛନ୍ତି ଏବଂ ଏଇଠି ବିଶେଷ କରିକି ଟିକେ ବେଶୀ ଭିଡ଼ ଟିକେ ରହୁଛି। ଆମେ ଯଦି ଦେଖିବା ତ ଲିଙ୍ଗରାଜ ମନ୍ଦିରରେ ତ ମନା ହେଇଛି, ସେଠି କେହି ଯାଇପାରିବେନି, କିନ୍ତୁ ଏଠି ସମସ୍ତେ ଆସୁଛନ୍ତି। କ'ଣ କହିବେ ଆଜ୍ଞା, କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ?
ଉଲ୍କେଶ ଗୋତ୍ରରେ
ଏଇଟା ପ୍ରଥମ ସୋମବାର କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ ଆଉ।
କ'ଣ ଆଜ୍ଞା ମାହାତ୍ମ୍ୟ ରହିଛି କାର୍ତ୍ତିକ ମାସର?
କାର୍ତ୍ତିକ ମାସର ମାହାତ୍ମ୍ୟ ବହୁତ କିଛି ରହିଛି, କାରଣ ଏଇଟା ହେଲା ଧାର୍ମିକ ମାସ। ଏହି ମାସ ପ୍ରତ୍ୟେକ ହବିଷ୍ୟାଳି ମାନେ ସେମାନେ ମଠ ମନ୍ଦିର ଏବଂ ମନ୍ଦିରମାନଙ୍କରେ ଯାଇ ସେମାନଙ୍କର ପାପ କାର୍ଯ୍ୟକୁ ଧୋଇବା ପାଇଁ ସେମାନେ ତାଙ୍କର ତପସ୍ୟା ମାସକ ଧରି କରିଥାନ୍ତି। ଆଉ ଆମର ହିନ୍ଦୁ ଧର୍ମରେ ଏଇ ମାସଟାକୁ ବି ସମସ୍ତେ ମାନିଥାନ୍ତି। ପ୍ରତ୍ୟେକ ନରନାରୀମାନେ ସେମାନେ ଯେତେ ପାପ କଲେ ବି ଏହି ମାସରେ ସେମାନେ ଯଦି କିଛି ଧର୍ମ କାର୍ଯ୍ୟ କଲେ ବି ସେମାନଙ୍କର ପାପ କିଛି କ୍ଷୟ ହୋଇଯାଏ। ଏଇ ମାସରେ ଲୋକମାନେ ମାଂସାଶୀ ଖାଦ୍ୟ ଛାଡ଼ିକିରି ଶାକାହାରୀ ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ଏଇ ମାସଟା ସମସ୍ତଙ୍କ ପାଇଁ ଗୋଟେ ଧର୍ମର ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରତ୍ୟେକ ଲୋକ ଆମର ସୋମବାରକୁ ସେମାନେ ଏଇ ଯେଉଁ ମାସରେ ଯେଉଁ 4ଟା ସୋମବାର କିମ୍ବା 5ଟା ସୋମବାର ପଡ଼େ, ସମସ୍ତେ ଶିବ ମନ୍ଦିରରେ ପୂଜା କରନ୍ତି। ଆମର ବର୍ଷର କାର୍ତ୍ତିକ, ବୈଶାଖ ଏବଂ ମାଘ ଏ ତିନୋଟି ଯାକ ସୋମବାରର ଆମର ଶିବ ମନ୍ଦିରରେ ସମସ୍ତେ ପାଣି ଲାଗି କରନ୍ତି ଏବଂ ଯାହା ମାନସିକ କରିଥାନ୍ତି ସେମାନଙ୍କର କାର୍ଯ୍ୟ ସଫଳ ହୋଇଥାଏ।
ନିଶ୍ଚିନ୍ତ, ମାନସିକ ଯିଏ ବି ରଖିଥାଏ ସବୁକିଛି ସଫଳ ହୁଏ। ଆମ ସହିତ ପୂଜକ ଅଛନ୍ତି, ପଚାରିବା। ଆଜ୍ଞା, ଟିକେ କହିବେ, ଆଜି ବହୁତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସିକି ଏଠି ଜଳାଭିଷେକ କରୁଛନ୍ତି।
କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ପାଣି ଲଗା ଶିବ ହେଉଛନ୍ତି, ଇଏ ହେଉଛନ୍ତି ଖରେଗାଏ ବୈଦ୍ୟନାଥ, ଇଏ ହେଉଛନ୍ତି ମେଲାରେ ଅଛନ୍ତି। ତେଣୁକରି ଏଠି କାହାକୁ ବାରଣ ନାହିଁ। ଏଇ ଅଳ୍ପ ଲୋକ ଆସନ୍ତି, ଦିଅଁ ପାଣି କରନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କର ଶେଷ ଯାତ୍ରା। ମାଘ ପଞ୍ଚମୀ ହେଉଛି, ପଞ୍ଚମୀରେ ପିଲାମାନେ, ଶ୍ରୀ ପଞ୍ଚମୀରେ ପିଲାମାନେ ପ୍ରଭୁଙ୍କୁ ତିନିଟା ଶୂନ କରିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିକିରି ବିଦ୍ୟା ଅର୍ଜନ କରନ୍ତି। ଇଏ ହେଉଛି ଶେଷ ଯାତ୍ରା। କ'ଣ ନା 7 ଟୁ 70 ପ୍ରଭୁ ଯେଉଁ କହିଛନ୍ତି, ଇଏ ହବିଷ ହେଉଛି କାର୍ତ୍ତିକ ମାସ ହେଉଛି ପୁରୀ ଜଗନ୍ନାଥଙ୍କର। ସେଠି 70 ହବିଷ୍ୟାଳିମାନେ 70, 80, 90, 100 ବର୍ଷର ହବିଷ କରନ୍ତି। ଏ ବର୍ଷ ଜଗନ୍ନାଥ ମହାପ୍ରଭୁ ମନା କରିଥିବାରୁ ତାଙ୍କ ବେଢ଼ାକୁ ଯିବାର ନାହିଁ କି ହବିଷ୍ୟାଳି ଆସିବାର ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଶେଷ ଯାତ୍ରା। ଇଏ ହେଉଛି ଧର୍ମ ମାସ। ଇଏ ପାଣି ଲାଗି କଲେ ସବୁ କଲ୍ୟାଣ ହେବ। ଦେବ କଲ୍ୟାଣ, ମାନବ କଲ୍ୟାଣ, ସମାଜ କଲ୍ୟାଣ ସାଙ୍ଗରେ ସମାନ ହୁଏ।
ନିଶ୍ଚିନ୍ତ। କ'ଣ କହିବେ ଆଜ୍ଞା, ଏ ମାସର ମାହାତ୍ମ୍ୟ କେମିତି ଦେଖୁଛନ୍ତି, କେମିତି ପାଳନ କରିବେ?
ହସୁ କ'ଣ, ଯାହା ପାଇବୁ ତାହା କହିବୁ। ଆଉ
ନିଶ୍ଚିନ୍ତ, କାର୍ତ୍ତିକ ମାସ ସମସ୍ତଙ୍କ ପାଇଁ, ଯେତେ ହିନ୍ଦୁ ଅଛନ୍ତି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କ'ଣ କହିବେ ଆଜ୍ଞା, ଭଗବାନଙ୍କ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି?
କାର୍ତ୍ତିକ ମାସ କଦଳୀ, ନଡ଼ିଆ, କ୍ଷୀର, ବେଲପତ୍ର, ଫୁଲ, ଧୂପ, ଦୀପ, କର୍ପୂର ଆଳତି କରି ପ୍ରଭୁଙ୍କୁ ବନ୍ଦାପନା କରିବି। ଆଉ ପ୍ରଭୁଙ୍କ ଉପରେ ଜଳ ଲାଗି କରିବି, କ୍ଷୀର ଲାଗି କରିବି, ସବୁ କରିକି ଧର୍ମ ଚାରିଟା ଯାକ ସୋମବାରକୁ ପ୍ରଭୁଙ୍କ ପାଖରେ ମୁଁ ଅର୍ପଣ କରିଛି ମୁଁ ନିଜକୁ।
ଆଚ୍ଛା, ଖାଇବା ପିଇବା କେମିତି ହବିଷ ମଧ୍ୟ?
ନିଶ୍ଚିତ ଭାବରେ ଦ୍ୱିତୀ, ଆମେ ସିଧାସଳଖ ଦେଖୁଥିଲୁ କିଭଳି ଭାବରେ ହୁଏତ କରୋନା ଟିକେ ମନ୍ଦିରରେ କଟକଣା ଲଗେଇ ଦେଇଛି, କିନ୍ତୁ ଭକ୍ତଙ୍କ ଭାବାବେଗରେ ଏଠି କଟକଣା ଲାଗିନି।
ଗୋଟିଏ ଗୋଟିଏ ଥର।
ଏବଂ ଇଏ ବାହାରେ ଲିଙ୍ଗରାଜ ମନ୍ଦିର ବାହାରେ ଅଛନ୍ତି, ଖୋଲାରେ ଯେଉଁ ଲିଙ୍ଗ ଅଛନ୍ତି, ଏଇଠି ମଧ୍ୟ ଭକ୍ତମାନେ ପହଞ୍ଚି ଯାଇଛନ୍ତି ଏବଂ ପ୍ରଥମ ସୋମବାରରେ ଜଳ ଲାଗି କରିବା ପାଇଁ, ଭୋଗ ଲାଗି କରିବା ପାଇଁ ଇଏକୁ ନେଇକି ଆମେ ଦେଖାଉଥିଲୁ ସିଧାସଳଖ। ଦ୍ୱିତୀ, ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଆପଣ ଦେଖୁଥିଲେ ଭକ୍ତଙ୍କର ସମାଗମ, ମାସ୍କ ରହିଛି ମୁହଁରେ କିନ୍ତୁ ଭକ୍ତିରେ କୌଣସି ବି ଊଣା ନାହିଁ।